ଶ୍ରେଷ୍ଠ କୃପା। ଆଜିର ମଣିଷ କହୁଛି ଯେ ମଣିଷ ସବୁକିଛି କରୁଛି, ମଣିଷ ଦ୍ୱାରା ସବୁ ସମ୍ଭବ, କିଛି କାହାର ହାତ ନାହିଁ, ମଣିଷ ଯାହା ଚାହୁଁଛି ତାହା କରୁଛି, କିଛି ମଣିଷ କହୁଛନ୍ତି। ସେଥିପାଇଁ ମଣିଷଙ୍କୁ କ'ଣ କରୁଛନ୍ତି ନା, ଏଭଳି କହି କହି କ'ଣ କରୁଛନ୍ତି ନା, ତାଙ୍କୁ ବି ବିଭିନ୍ନ ପ୍ରକାର ଭଗବାନଙ୍କ ଆସନରେ ବସେଇ ଦେଉଛନ୍ତି, ପରମାତ୍ମାଙ୍କ ଆସନରେ ବସେଇ ଦେଉଛନ୍ତି। ସେ କୃପା ନୁହେଁ। ଶ୍ରେଷ୍ଠ କୃପା କ'ଣ ନା ପରମାତ୍ମା। ପରମାତ୍ମା ଯାହାକୁ କୃପା କରିଥାନ୍ତି, ସେ ନିଶ୍ଚିତ ଭାବରେ ହିଁ ଏ ସଂସାରରେ ଦିନେ ଦିଗ୍ବିଜୟ ଲାଭ କରେ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। କଥାରେ ଅଛି, ଯଦି ପରମାତ୍ମାଙ୍କ ହାତ କୌଣସି ମଣିଷର ମସ୍ତକରେ ରହିଛି, ତାହେଲେ ହିଁ ସେ ନିଶ୍ଚିତ ଭାବରେ ହିଁ ଏ ସଂସାରରେ ଆନନ୍ଦ ନେବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା କୃପା ଅର୍ଥ, କୃର ହେଉଛି କୃତକାର୍ଯ୍ୟ, ପାର ଅର୍ଥ ପାଇବା, କୃତକାର୍ଯ୍ୟ ପାଇବ, ଆନନ୍ଦ ଲଭ। କାରଣ ପରମାତ୍ମା ପ୍ରତ୍ୟେକ ମଣିଷଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ତାହେଲେ ପରମାତ୍ମାଙ୍କ କୃପା କ'ଣ ନା, ପରମାତ୍ମା ଅନ୍ଧାର ସମୟରେ ଆଲୋକ ଦେଇଥାନ୍ତି ତାଙ୍କ କୃପା ଯଦି ଥାଏ। ଅସ୍ଥିର ସମୟରେ ଯେତେବେଳେ ମଣିଷ ବାସ କରୁଥାଏ, ତାର ମସ୍ତିଷ୍କ ଯେତେବେଳେ ଅସ୍ଥିରତା ଥାଏ, ସେତେବେଳେ ପରମାତ୍ମା ସ୍ଥିର କରେଇଥାନ୍ତି ତାଙ୍କ କୃପା ମାଧ୍ୟମରେ ସେ ମଣିଷକୁ। ଯଦି ମଣିଷଟି ଅଶାନ୍ତିରେ ରହେ, ଯଦି ପରମାତ୍ମାଙ୍କ କୃପା ସେ ମଣିଷ ଉପରେ ଥାଏ, ସେ ମଣିଷଟି ଶାନ୍ତିରେ ରହେ ପରମାତ୍ମାଙ୍କ କୃପା ବଳରେ। ଯଦି କୌଣସି ମଣିଷକୁ ରୋଗଗ୍ରସ୍ତ ହୋଇଥାଏ, ଯଦି ପରମାତ୍ମାଙ୍କ କୃପା ଥାଏ ସେ ମଣିଷ ଉପରେ, ତାହେଲେ ସେ ମଣିଷକୁ ଔଷଧ ଦେଇଥାନ୍ତି। ଔଷଧ ଅର୍ଥ ସେଭଳି କିଛି ଶକ୍ତି ଦେଇଥାନ୍ତି, ଯାହାକି ମଣିଷ କୃପା ଲାଭ କରି ହିଁ ସେ ରୋଗ ମୁକ୍ତ ହୋଇଥାଏ। ତେଣୁ ଏଇଭଳି ବହୁତ କିଛି ପରମାତ୍ମାଙ୍କର କୃପା ରହିଛି, ଯାହାକି ହିଁ ଅସମ୍ଭବକୁ ସମ୍ଭବରେ ପରମାତ୍ମାଙ୍କ କୃପା ବଳରେ ମଣିଷ ପାଇଥାଏ। ଆତ୍ମା ଯାହାକୁ କୃପା କରିବେ, ତାହା ପାଇଁ କୌଣସି କିଛି ଅସମ୍ଭବ ନୁହେଁ। ଜାଣିଲେ ଶ୍ରେଷ୍ଠ କୃପା କ'ଣ ନା ପରମାତ୍ମା। ପରମାତ୍ମାଙ୍କର କୃପା ହିଁ ଶ୍ରେଷ୍ଠ କୃପା, ଯାହାକି ପ୍ରତ୍ୟେକ ମଣିଷଙ୍କୁ ପରମାତ୍ମା ଯେହେତୁ ନିଜ ହାତରେ ଗଢ଼ିଛନ୍ତି, ତାହା ଜନ୍ମ ସମୟରେ ହିଁ ତାହା ଦେଇଥାନ୍ତି ବିନା ମୂଲ୍ୟରେ, ପଇସା କିଛି ଦେବାକୁ ପଡ଼େ ନାହିଁ।